ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ଓଟିଇଟିରେ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ତ ଆପଣଙ୍କର ଘୋଷଣା ଆସିଛି। ଯେଉଁମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ତ ଯାହାକି ଆପଣଙ୍କ ଷ୍ଟୁଡେଣ୍ଟମାନେ ଯେଉଁ ଦାବି କରିଥିଲେ, ଆପଣମାନଙ୍କୁ ଯେଉଁ ମିଳିବାକୁ ଯେଉଁ ଗ୍ରେସ୍ ମାର୍କ, ଯେଉଁଟାକି ଆପଣମାନେ କହୁଥିଲେ 10 ମାର୍କ, କେଉଁମାନେ କହୁଥିଲେ 5 ମାର୍କ ବି ଆପଣମାନଙ୍କୁ ମିଳିବା କଥା, ଯାହାକି ଆପଣଙ୍କ ପାଇଁ ବି ତ ଷ୍ଟ୍ରାଇକ୍ ଥିଲା, ତ ଆପଣମାନଙ୍କୁ ଯେଉଁ ମିଳିବାର ଥିଲା, ତ ଆପଣ କିଛି ବି ସୂଚନା କିଛି ଆସୁନାହିଁ। କିନ୍ତୁ ଆପଣଙ୍କର ଫାଇନାଲ୍ ଡେଟ୍ ଆସିଛି, ଯାହାକି ଏକ ଘୋଷଣା କରାଯାଇଛି, ଆପଣଙ୍କର ବାହାରି ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ତ ଆପଣମାନେ ଯେଉଁ ଦାବି କରିଥିଲେ, ଏବେ ବି କୌଣସି ବି ରିସ୍କ ନେଉନାହାନ୍ତି। ଆପଣଙ୍କ ଷ୍ଟୁଡେଣ୍ଟ ଯେଉଁମାନେ କ୍ୱେଶ୍ଚନ୍ ଭୁଲ ଥିଲା, ତ କାହିଁକି ନେଉନାହାନ୍ତି? ତ ସେଥିପାଇଁ ବି କିଛି ଧ୍ୟାନ ଦେଉନାହାନ୍ତି। ଯାହାକି ମନ୍ତ୍ରୀ ଇନଫର୍ମେସନ୍ ଦେବାର ଥିଲା, ଆପଣଙ୍କର ଗ୍ରେସ୍ ମାର୍କ ମିଳିବ କି ନାହିଁ, ଯେଉଁଟାକି ଆପଣଙ୍କର ପ୍ରଶ୍ନ ଭୁଲ ଥିଲା, ସେଥିପାଇଁ ଆପଣଙ୍କୁ 5 ମାର୍କ କିମ୍ବା 10 ମାର୍କ ମିଳିବ ବୋଲି ଏମିତି କିଛି ସୂଚନା ବାରମ୍ବାର ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିଥିବେ, ଷ୍ଟୁଡେଣ୍ଟମାନେ ବି ଦାବି କରୁଥିଲେ। ତ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ଥିଲା, ସେ ଷ୍ଟ୍ରାଇକ୍ ଅନୁଯାୟୀ କିଛି ବି ଏତେ ଯାଏଁ ଇନଫର୍ମେସନ୍ ଆସୁନାହିଁ। କିନ୍ତୁ ଫାଇନାଲ୍ ଡେଟ୍ ଆଗତୁରା ଡିକ୍ଲେୟାର ହୋଇଗଲାଣି। ଯେଉଁମାନେ ଓଟିଇଟିରେ ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର କିରେ ଆନ୍ସର୍ ବାହାରି ଆସିବ ବୋଲି ଘୋଷଣା କରାଯାଇଛି, ଯେଉଁଟାକି ନଭେମ୍ବର ଆପଣଙ୍କର 21 ତାରିଖର ବାହାରି ଆସିବ, ଯେଉଁଟାକି ଘୋଷଣା ହେଇସାରିଲାଣି। ବଟ୍ ଆପଣଙ୍କର ଯେଉଁ ଓଟିଇରେ ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ମିଳିବ କି ନାହିଁ ଗ୍ରେସ୍ ମାର୍କ, ସେମିତି କିଛି ଏତେ ଯାଏଁ ଇନଫର୍ମେସନ୍ ମିଳୁନାହିଁ। ଯାହାକି ମନ୍ତ୍ରୀ ଆମର ଇନଫର୍ମେସନ୍ ଦେବାର ଥିଲା, କିନ୍ତୁ ସେମିତି କିଛି ଏତେ ଯାଏଁ ସୂଚନା, ଯାହାକି ଆପଣମାନେ ଯେଉଁ ଦେଇଥିଲେ, ଓଟିଇରେ ଯେଉଁ ଏକ୍ଜାମ୍ ଦେଇଥିଲେ, ତ କିଛି ଜଣାପଡ଼ୁନି ଆପଣମାନଙ୍କୁ କେତେ ମାର୍କ ମିଳିବ। ଦେଖନ୍ତୁ, ଆପଣମାନଙ୍କୁ 5 ମାର୍କ ମିଳିପାରେ କିମ୍ବା 10 ମାର୍କ ମିଳିପାରେ, ଏମିତି କିଛି ଷ୍ଟ୍ରାଇକ୍ ବି ଯେଉଁ ଆପଣମାନେ କରିଥିଲେ, ସେମିତି କିଛି ଏତେବେଳେ ଯାଏଁ ଆପଣଙ୍କର ଯେଉଁ ସୂଚନା ମିଳିବା କଥା କିଛି ବି ମିଳୁନାହିଁ। ଦେଖାଯାଉ ଆପଣମାନଙ୍କୁ କେତେ ମାର୍କ ମିଳିବ। ତ ଆଶା କରୁଛି ଆପଣଙ୍କୁ ମିଳିପାରେ ବୋଲିକି, ଯାହାକି ଆପଣଙ୍କ ଷ୍ଟ୍ରାଇକ୍ ଅନୁଯାୟୀ। ତ ଆପଣଙ୍କର ତ ଫାଇନାଲ୍ ଘୋଷଣା ହେଇଗଲା, ତ କ'ଣ ହେବ ଦେଖାଯାଉ, ଆପଣଙ୍କୁ କେବେ ମିଳିବ। ତ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମ କମେଣ୍ଟ ଦ୍ୱାରା ଆପଣ ବି ସହଯୋଗ କିଛି ପାଇପାରିବେ, ତ ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆପଣଙ୍କ ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ କି ସେମାନେ ବି ଆପଣମାନଙ୍କୁ ସପୋର୍ଟ ଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଲେଟେଷ୍ଟ ନ୍ୟୁଜ୍। ଦେଖନ୍ତୁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।